ଶୀଘ୍ର ସମାପ୍ତ ହୋଇପାରେ ଇରାନ ଆମେରିକା ଯୁଦ୍ଧ। ଇରାନ ଆଉ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ନେଇ ବଡ଼ ଆଶା ସଞ୍ଚାର ହେଇଛି। ପାକିସ୍ତାନର ଇସଲାମାବାଦରେ ଆସି ଆଲୋଚନା ପରେ ରୁଷ ଅଭିମୁଖେ ଯାତ୍ରା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ବିଗତ 3 ଦିନରେ ପାକିସ୍ତାନକୁ ଦ୍ୱିତୀୟ ଥର ଲାଗି ଅରାଘଚି ଆସିଥିଲେ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପୂର୍ବରୁ ଆଲୋଚନା ସେ କରିଥିଲେ। ଏହାପରେ ଗତକାଲି ଅରାଘଚି ପୁଣି ଇସଲାମାବାଦ ଆସି ଆଲୋଚନା କରି ଫେରିଯାଇଛନ୍ତି। ପୂର୍ବରୁ ଓମାନରେ ହରମୁଜ ପ୍ରଣାଳୀର ସୁରକ୍ଷା ଚିନ୍ତା ଏବଂ ଇରାନ ତଥା ଆମେରିକା ଭିତରେ ଉତ୍ତେଜନା କମ୍ କରିବା ପାଇଁ କୂଟନୈତିକ ପ୍ରୟାସ ଉପରେ ଆଲୋଚନା ଲାଗି ଓମାନରେ ହାଇଥାମ ବିନ୍ ତାରିକଙ୍କୁ ସେ ଭେଟିଥିଲେ। ପାକିସ୍ତାନରେ ଆଲୋଚନା ପରେ ସେ ଏବେ ମସ୍କୋ ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଶାନ୍ତି ଆଲୋଚନା ନେଇ ଇରାନକୁ ଫୋନ୍ ଯୋଗେ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଆମେରିକା ଏଥିରେ ବିଜୟୀ ହେବ। ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ପ୍ରୟାସ ଏବେ ଜାରି ରହିଛି। ଏ ପ୍ରସଙ୍ଗରେ ଏବେ ବିଶ୍ୱବ୍ୟାପୀ ଆଲୋଚନା ଚାଲିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ସ୍ୱାଗତ, ସୁପ୍ରଭାତ। ଅରାଘଚି ଆସିଲେ, ଅରାଘଚି ଗଲେ, ପୁଣି ଅରାଘଚି ଆସିଲେ, ପୁଣି ଅରାଘଚି ଗଲେ। କଣ ଏହାଥିରୁ କିଛି ସୁଫଳ ମିଳିବ କି? ଏବଂ ଯୋଉ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ତେହେରାନ କଲ୍ କରୁ, ଆମେ ତ ଅପେକ୍ଷା କରୁଛୁ, ସେ କଲ୍ କରୁ, ଆମ ସହିତ ଆଲୋଚନା କରୁ, ଜଲ୍ଦି ଏ ଯୁଦ୍ଧ ଶେଷ ହବ ଆଉ ଏଥିରେ ଆମେରିକା ବିଜୟ ଲାଭ କରିବ। ପୁଣି ଟ୍ରମ୍ପଙ୍କର ଇଏ ଗୋଟେ very very high rated statement ସାମ୍ନାକୁ ଆସିଛି।
ଏଇଟା ବାରମ୍ବାର ସେ କହୁଛନ୍ତି, ଏଥିରେ ନୂଆ କଥା କହିଛନ୍ତି। ସେ ତାଙ୍କର ଟୋନଟାକୁ ଟିକେ ନରମ କରିଦେଇଛନ୍ତି ଆଗେ ଯୋଉ କହୁଥିଲେ ଏବଂ ୱିଟକଫ ତାଙ୍କୁ ମନା କଲେ, କାରଣ ଇରାନର ଯୋଉ ଆରାଘଚି ଆସିଲେ ଏବଂ ଆମେରିକାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବାର କୌଣସି ଯୋଜନା ପ୍ରତ୍ୟକ୍ଷ ଭାବରେ ରଖିଲେ ନାହିଁ। ଏଇଟା ଆମେରିକା ଗାଲର ଗୋଟେ ଚାପୁଡ଼ା ଭଳିଆ ହେଲା। ସେ ପଳେଇଲେ ଓମାନ, ପୁଣି ଯାଇ ମସ୍କୋରେ ପହଞ୍ଚେଇଲେଣି। ସେପଟରେ ଗୋଟେ ଡିପ୍ଲୋମାସି ଚାଲିଛି। ଏପଟରେ ଯାହା ଆପଣ ପଚାରିଲେ, ଟ୍ରମ୍ପ କହୁଛନ୍ତି ଯେ ଆମେ ଇରାନର କଲକୁ ଅପେକ୍ଷା କରୁଛୁ, ଦେ can call, ସେମାନେ ଆମକୁ ଫୋନ କରିପାରିବେ ବା ଆଲୋଚନା ପାଇଁ ଡାକିପାରିବେ। ତାର ତ ପୁଣି ଆଲୋଚନାର ପରିସର ଗୋଟେ କୋଉଠି ଉନ୍ମୁକ୍ତ ହଉଛି। ଏଥିରୁ ଜଣା ପଡୁଛି ସ୍ପଷ୍ଟ, ମୂଳରୁ ଆମେ ବାରମ୍ବାର କଥା ଆଲୋଚନା କରିଛନ୍ତି ଯେ ସମ୍ମାନର ସହିତ ଗୋଟେ ପବ୍ଲିକ ସେଭ୍ କରିକି ତାଙ୍କର ଇମେଜଟାକୁ ସେ ଯୁଦ୍ଧରୁ ଖସିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ଆମେ ଅଲରେଡି ଜିତି ଯାଇଛୁ, ଇରାନକୁ ଧ୍ୱଂସ କରିଦେଇଛୁ। ଯେତେବେଳେ ପଚରାଗଲା ପରମାଣୁ ଅସ୍ତ୍ର ପ୍ରୟୋଗ ହବ କି, ସେ କହିଲେ ଆମେ ତ ପାରମ୍ପରିକ ସାମରିକ ଯୁଦ୍ଧରେ ବିଜୟ ଲାଭ କରୁଛୁ। ବର୍ତ୍ତମାନ ସେ କହୁଛନ୍ତି ଆମେ ବିଜୟ ଲାଭ କରିବୁ। ତେଣୁ ତାର ତ ସିଏ ତାଙ୍କର ଯୋଉ ସପୋର୍ଟର ଅଛନ୍ତି, ତାଙ୍କର ରେଟିଂ ବହୁତ କମିଗଲାଣି। ସେଇଥିପାଇଁ ତାଙ୍କୁ କହୁଛନ୍ତି ଯେ ଆମେ ପୁରା ଜିତିଗଲୁଣି, ତେଣୁ ଆମେ ଯୁଦ୍ଧରୁ ପଳେଇ ଆସିବୁ। ତେଣୁ ସେ ବ୍ଲକେଡର କିଛି ମାନେ ହେଲା ନାହିଁ। ଯୋଉ ବ୍ଲକେଡ ସେମାନେ କରିଛନ୍ତି ମାନେ ହେଲା ନାହିଁ। ତାକୁ ଜିଦ୍ ଧରିକି ଇରାନ କହିଲା ବ୍ଲକେଡ ନ ହଟେଇଲେ ଆମର ଆଲୋଚନା ହବ ନାହିଁ। ତେଣୁ ବର୍ତ୍ତମାନ ଏଇଠି କଥାଟା ଅଟକିକି ଅଛି। ତାପରେ ଯୋଉ ନୂଆ ଇଭେଣ୍ଟ ହେଲା, ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ତାକୁ ନେଇକି ଯୋଉ ଚର୍ଚ୍ଚା ହେଲା ସିକ୍ୟୁରିଟିକି ନେଇକି, ତେଣୁ ବର୍ତ୍ତମାନ ସ୍ୱର ନରମ କରିକି ଟ୍ରମ୍ପ କହିଲେ ଆମେ ଆଲୋଚନା କରିବୁ। ତେଣୁ ବର୍ତ୍ତମାନ ଏଇ ଯୋଉ ମଧ୍ୟପ୍ରାଚ୍ୟର ସବୁ ଯୋଉ ରାଷ୍ଟ୍ର ପ୍ରଥମ ଥର ଯୁଦ୍ଧ ପରେ ଆରାଘଚି ଗଲେ ଓମାନକୁ ଏବଂ ସାଉଦି ଆରବ ସହିତ, କାତାର ସହିତ ଫୋନରେ ଆଲୋଚନା କଲେ, ପୁଣି ରଷିଆରେ ଅଛନ୍ତି। ରଷିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଭିତରେ ଆସିଛି ଯେ ଆମେରିକା ଅନପ୍ରିପେୟାର୍ଡ ହେଇକି ସାମରିକ ଆକ୍ରମଣ କରିଦେଲା, ଅପ୍ରସ୍ତୁତ ଥିଲା। ତା ଅର୍ଥ ସିଏ ପରୋକ୍ଷରେ ରଷିଆ କହିବାକୁ ଚାହୁଁଛି ଆମେରିକା ସେଠି ହାରିଛି। ତେଣୁ ଏପଟରେ ଲେବାନନ ସହିତ ଯୋଉ ସିଜଫାୟାର ହେଇଛି ସେ ନାଁକୁ ମାତ୍ର, କାରଣ ପ୍ରତିଦିନ ଇସ୍ରାଏଲ ଆକ୍ରମଣ କରୁଛି ଲେବାନନ ଉପରେ, ହେଜବୁଲ୍ଲା ପ୍ରତି ଆକ୍ରମଣ କରୁଛି। ତେଣୁ ଏଇ ଯୋଉ କମ୍ପ୍ଲେକ୍ସ ସିଚୁଏସନ, ବର୍ତ୍ତମାନ ଜଟିଳ ପରିସ୍ଥିତି ଅଛି ଯେ
ମାନେ ଆ ଭିତରେ ଗୋଟେ ଲାଗୁଛି ଡକ୍ଟର ବେହେରା ଯେ ଯେମିତି କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ନିଜେ ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ସମସ୍ତେ ନିଜ ଜାଗାରେ ଅଛନ୍ତି ଏବଂ ସେଇ ହିସାବରେ ହିଁ ସେମାନେ କାମ କରୁଛନ୍ତି। ଇସ୍ରାଏଲର କଥା, ଲେବାନନର କଥା ଆପଣ ତ ଏବେ କହୁଥିଲେ। କଥା ହଉଛି ଯୋଉ କଥା ଟ୍ରମ୍ପ ପ୍ରସ୍ତାବ ରଖିଛନ୍ତି ଯେ ତେହେରାନ କଲ୍ କରୁ, ଏ କଥା ଆପଣ, ମୁଁ ଏବଂ ବିଶ୍ୱବାସୀ ଆ ଭିତରେ ଅନୁଭବ ତ କରିସାରିବେଣି ଯେ ତେହେରାନ ତ ନିଜ ଆଡୁ ଆମେରିକାକୁ ଫୋନ କରି କହିବନି ଯେ ଚାଲନ୍ତୁ ବନ୍ଦ କରିଦେବା ଯୁଦ୍ଧ, ଏ ତ ହବାକୁ ନାହିଁ, ଏ ତ ଆଗକୁ ହବ ବି ନାହିଁ କେବେ ବି। କଣ ଆପଣ ଆଗାମୀ ଗୋଟେ ସପ୍ତାହ ଭିତରେ ପଦକ୍ଷେପ ଦେଖୁଛନ୍ତି? ପ୍ରକୃତରେ କଣ ହେଇପାରେ ଆମେରିକା ଆଉ ଇରାନ ଭିତରେ? କଣ ପାକିସ୍ତାନ ବଡ ରୋଲ ପ୍ଲେ କରିପାରେ ନା ପାକିସ୍ତାନ ସେଇ ମେସେଞ୍ଜର ଯୋଉ ମେସେଞ୍ଜର ଥିଲା ବିଗତ ଗୋଟେ ମାସ ହେଲାଣି?
ପାକିସ୍ତାନ କିଛି ବଡ ରୋଲ, ପାକିସ୍ତାନ ଏଜେଣ୍ଟ ଭାବରେ କରୁଛି କାର? ଆମେରିକାର। ପାକିସ୍ତାନ ଚାହୁଁନାହିଁ ଯେ ଇରାନ ଗୋଟେ ପରମାଣୁ ଶକ୍ତି ହଉ ବା ଶକ୍ତିଶାଳୀ ହଉ। ଇସଲାମିକ ୱାର୍ଲଡରେ ସିଏ ଏକମାତ୍ର ପରମାଣୁ ଶକ୍ତି। ସିଏ ଇରାନର ଉତ୍ଥାନ ବା ଏଇ ଚାହୁଁନାହାନ୍ତି। ଏପଟରେ ମଧ୍ୟପ୍ରାଚ୍ୟରେ ସାଉଦି ଆରବ ଚାହୁଁନାହାନ୍ତି। ଏଟା ହଉଛି ତାଙ୍କର ଇଣ୍ଟରନାଲ ଡାଇନାମିକ୍ସ।
ପାକିସ୍ତାନ କେବଳ ତାର ଯୋଉ ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଅଛି, ଆମେରିକା ସହିତ କ୍ଲୋଜ ହବ, ଇଏ ହବ, ସିଏ କରୁଛି, ଆନ୍ତରିକତାର ସହିତ କରୁଛି। ଆମେ ସେ କଥା ପ୍ରଶ୍ନ କରୁନୁ ତାର ଆନ୍ତରିକତା ନାହିଁ ବୋଲିକି। କିନ୍ତୁ ପୁଣି ଥରେ ସେ ଆଲୋଚନାକୁ ଆଣିବ ଉଭୟଙ୍କୁ ଏବଂ ଏଥିରେ ସାଉଦି ଆରବ, ରଷିଆ ଏବଂ ଓମାନ, ଅଲଗା ମଧ୍ୟପ୍ରାଚ୍ୟ ରାଷ୍ଟ୍ର, କାରଣ ତାଙ୍କର ପ୍ରଚଣ୍ଡ କ୍ଷତି ହେଇଗଲାଣି। ବର୍ତ୍ତମାନ ଯୋଉ ଆସେସମେଣ୍ଟ କରାହଉଛି, ଏମାନେ ଦଉନାହାନ୍ତି ରିପବ୍ଲିକାନ ଏମପି ମାନଙ୍କୁ ସେଣ୍ଟକମ ତରଫରୁ, ସେଣ୍ଟ୍ରାଲ କମାଣ୍ଡ ତରଫରୁ, ଯୋଉମାନେ ମଧ୍ୟପ୍ରାଚ୍ୟରେ ସମ୍ଭାଳିଛନ୍ତି, ଯେ ଆମେରିକାର ଡିଫେନ୍ସ ଯୋଉ ଥିଲା, ପ୍ରତିରକ୍ଷା ବ୍ୟବସ୍ଥା ପୁରା ଧ୍ୱଂସ ହେଇଯାଇଛି, ବିଲିୟନ ବିଲିୟନ ଡଲାର ଲସ୍ ହେଇଛି। ତେଣୁ ଆମେରିକା ଆଉ ସେଠି ଯୁଦ୍ଧ କରିବା ଅବସ୍ଥାରେ ନାହିଁ। ଏପଟରେ ଇସ୍ରାଏଲ ଯୋଉ ଅବସ୍ଥା ଅଛି, ତେଣୁ ବର୍ତ୍ତମାନ ଆଉ ଗୋଟେ ନେଗୋସିଏସନ ଆସନ୍ତା ସପ୍ତାହରେ କ୍ଲିୟରଲି ସ୍ପଷ୍ଟ ଦିଶୁଛି ହବ, ଆଲୋଚନା ହବ। କିନ୍ତୁ ମୂଳ କଥା ଯୋଉଟା ଯେ ଆମେରିକା କହୁଛି ପରମାଣୁ ଡଷ୍ଟ ହଉ, ଯାହା ହଉ, ତାକୁ ଫେରେଇ ଦିଅ, ପରମାଣୁ କାର୍ଯ୍ୟକ୍ରମ ପୁରା ସ୍ଥାୟୀ ଭାବରେ ତମେ କର ନାହିଁ, ସିଭିଲିଆନ ହଉ କି ପିସଫୁଲ ହଉ, ଯୋଉଥିରେ ଇରାନ ରାଜି ହବ ନାହିଁ। ଏବଂ ଇରାନ ସ୍ପଷ୍ଟ କହିଛି ଯେ ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥା ଯୋଉଟା ଥିଲା ହରମୁଜ ପ୍ରଣାଳୀରେ, ସେଇ ଅବସ୍ଥାକୁ ଆଉ ଯିବ ନାହିଁ। ତା ଅର୍ଥ ସେ କିଛି ନିୟନ୍ତ୍ରଣ, କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ରଖିବାକୁ ଚାହୁଁଛି ହରମୁଜ ପ୍ରଣାଳୀରେ, ପଇସା ଆଦାୟ କରିକି ହଉ କି ନ କରି ହଉ, ଯୋଉଟା ଆମେରିକା ଚାହୁଁନାହିଁ। ତେଣୁ ଏଇ ଯୋଉ ପଏଣ୍ଟ ଅଫ କନଫ୍ଲିକ୍ଟ ଦିଟା ପଏଣ୍ଟ ଅଛି, ଏଥିରେ କମ୍ପ୍ରୋମାଇଜିଂ ପୋଜିସନ ଯଦି
ଦେଖିବା କଥା କଣ ହଉଛି ଆଗକୁ, କୋଉ ପାଣି କୁଆଡେ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଲାଗୁ ହିଁ ନାହିଁ ଯେ ବହୁତ ନିକଟରେ ଇଏ ସରିଯିବ। ଯଦିଓ ଏବେ ବର୍ତ୍ତମାନ ପାଇଁ ଆମେ କହିପାରିବା ଯେ ତତଲା କଡ଼େଇ ଟିକେ ଥଣ୍ଡା ହେଇଛି, କିନ୍ତୁ କେତେ ଦିନ ଥଣ୍ଡା ରହୁଛି, କେମିତି ଥଣ୍ଡା ରହୁଛି, କଣ ସବୁଦିନ ପାଇଁ ଥଣ୍ଡା ହେଇଯାଉଛି ନା ପୁଣି ଥରେ ଇଏ ତାତୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଦର୍ଶକ ବନ୍ଧୁ।